ସମ୍ବିଧାନର ସାମ୍ବିଧାନିକ ବ୍ୟବସ୍ଥା ଚାଲିଛି ନା ଲୋକତନ୍ତ୍ରର ଉପରେ ହାସ୍ୟାସ୍ପଦ ସ୍ଥାପନ କରିଛନ୍ତି, ଗୋଟେ ହାସ୍ୟର ସ୍ତମ୍ଭ ସ୍ଥାପନ କରିଛନ୍ତି ମନ୍ତ୍ରୀ? ଏଇଟା ହେଉଛି ଜନସାଧାରଣ ନିଷ୍ପତ୍ତି ନେବେ। ଆଉ ଏ ମନ୍ତ୍ରୀ ନୈତିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇସ୍ତଫା ଦେବା ଉଚିତ। ଯଦି ସେ ଇସ୍ତଫା ନ ଦେବେ, ଏଇ ଲୋକ ହିଁ ତାଙ୍କୁ ଗାଦିଚ୍ୟୁତ କରିବେ।
ସରକାର ଗୋଟେ ଏଡ଼େ ବଡ଼ ତ୍ରୁଟି ହେଲା, ବହିର ସମସ୍ୟାକୁ ନେଇକି ଛୋଟ ପିଲାଙ୍କ ଭବିଷ୍ୟତ ସହିତ ଖେଳ କରାଗଲା, କିନ୍ତୁ ଏଯାଏଁ କାହିଁକି ଆପଣ ଏତେ ଦାବି କରୁଛନ୍ତି? ଏବେ ତ ରାଜରାସ୍ତାରେ ଆନ୍ଦୋଳନ କଲେଣି, କିନ୍ତୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଏଯାଏଁ ଦେଲେନି। କାହିଁକି ତାଙ୍କ ଇସ୍ତଫା ଦାବି ଆପଣ କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଯଦି ଦେଖିବା ଗଣତନ୍ତ୍ରରେ ଜନତାଙ୍କୁ ନେଇକି ନେତା ଯେତେବେଳେ ସେମାନେ ଶପଥ ପାଠ କରୁଛନ୍ତି, ନୈତିକତାର ଶପଥ ପାଠ କରୁଛନ୍ତି, ଯେଉଁଥିରେ ଆପଣ ଯଦି ଦେଖିବେ ଆପଣଙ୍କର ସମ୍ବିଧାନରେ ଲେଖା ହେଇଛି ଆର୍ଟିକଲ 14, ଯେଉଁଟା ଏଜୁକେସନ ହେଉଛି ଗୋଟେ ବେସିକ୍ ରାଇଟ୍ସ ପିଲାମାନଙ୍କର। ଆମ ଦେଶର ଭାଗ୍ୟବିଧାତା ହେଉଛନ୍ତି ଆଜିର ପିଲା। ତା ଭିତରେ 21A add ହେଲା, ଯେଉଁଟା କ୍ୱାଲିଟି ଏଜୁକେସନ ଉପରେ ପଳେଇ ଆସୁଛି। କ୍ୱାଲିଟି ଏଜୁକେସନ କଥା ଯେତେବେଳେ ପଳେଇ ଆସୁଛି ଆଜ୍ଞା, ସେତେବେଳେ ଆମର ଆସୁଛି ଆମର ଯେଉଁ କ୍ୱାଲିଟି ଏଜୁକେସନ ଆଜି ଯାହା ଶିକ୍ଷା ବ୍ୟବସ୍ଥାକୁ କରିଛି, ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକରେ ଆପଣଙ୍କର 1678ଟା ଭୁଲ। ତାଠାରୁ ଜଘନ୍ୟ ଭୁଲ ହେଲା ଯେ ଆମର ବିଧାନସଭା, ଯେଉଁଟା ଆମର ଗୌରବ, ଆମର ଯେଉଁଟା ଓଡ଼ିଆର ଅସ୍ମିତା କୁହାଯାଏ, ସେ ତାର ଫଟୋ ଜାଗାରେ ଆମର କର୍ଣ୍ଣାଟକ ବିଧାନସଭାର ଫଟୋ ଆସିଛି। ଆପଣ ମୋତେ କୁହନ୍ତୁ, ଯଦି ଏଇଭଳିଆ ଭୁଲ ହେବ, ଆମର ଯେଉଁମାନେ ଯେଉଁ ରାଜନେତାମାନଙ୍କୁ ଆମେ ସେଠି ପଠେଇଛୁ ବିଧାନସଭାରେ ଆମର ଉନ୍ନତି ଜଗିବେ, ଆମର ଲୋକ ଆମମାନଙ୍କ ପାଇଁ ଲୋକନୀତି ପ୍ରଣୟନ କରିବେ, ସେମାନଙ୍କର ଯୋଗ୍ୟତା, ନୈତିକ ଯୋଗ୍ୟତା ଅଛି କି ବିଧାନସଭାରେ ବସିବା ପାଇଁ? ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ କଥା ଯଦି କହିଯିବା, ଗୋଟେ ମନ୍ତ୍ରିମଣ୍ଡଳର ମୁଖ୍ୟ ହେଉଛନ୍ତି ମନ୍ତ୍ରୀ। ତେଣୁକରି ସେଠି ଯାହା ଭୁଲ ଭଟକା ହେବ, ତାର ଯଦି ଉତ୍ତମ ଜିନିଷ ହେବ ତାହେଲେ ଶ୍ରେୟ ଯିବ ମନ୍ତ୍ରୀ ଆଉ ତାଙ୍କର ଅଧିକାରୀମାନଙ୍କୁ। ଯଦି କିଛି କ୍ଷତି ହେଉଛି, ଯେ ଅପୂରଣୀୟ କ୍ଷତି ଆଜି ଏଥର ଯେଉଁ ହେଇଛି ଶିକ୍ଷା ବ୍ୟବସ୍ଥାରେ, ତାର ଶ୍ରେୟ ମଧ୍ୟ ଯେଉଁ ଭୁଲର ରେସ୍ପନ୍ସିବିଲିଟି ଯିବ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀକୁ।
ଭୁଲ ତ ହେଇଛି, ମଣିଷ ମାତ୍ରକେ ଭୁଲ ହୁଏ, କିନ୍ତୁ ଏଡ଼େ ବଡ଼ ଭୁଲ ହେଇଛି ଯାହାକୁ ନେଇକି ବର୍ତ୍ତମାନ ରାଜରାସ୍ତାରେ ସମସ୍ତେ ଆସିଲେଣି। କିନ୍ତୁ କଥା ହେଉଛି, ଯେଉଁ 50ରୁ 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ତାର ଭରଣ ପୋଷଣ କରିବ କିଏ?
ସେଇ ପ୍ରଶ୍ନ ଦିଆହେଇଛି। ଏଇଟା ହେଉଛି ଜନସାଧାରଣଙ୍କର ଅର୍ଥ ଆପଣଙ୍କର ଯେଉଁଟା ଆପଣଙ୍କର ଅଛି 3 କୋଟି 80 ହଜାର, ସେଇଟାର ଭରଣ ପୋଷଣ ମନ୍ତ୍ରୀ କରନ୍ତୁ। କାରଣ ଲୋକଙ୍କର ସାଧାରଣ ଟିକସ ପଇସା ସେଇଟା। ପୁଣି ଆଉ ଥରେ ପାଠ୍ୟପୁସ୍ତକ ଯେତେବେଳେ ଆପଣଙ୍କର ପୁଣି ପ୍ରିଣ୍ଟ ହେବ, ପୁଣି ମଧ୍ୟ 380 କୋଟି ଖର୍ଚ୍ଚ ହେବ। ତାର ଭରଣ ପୂରଣ କରିବ କିଏ? ତା ପାଇଁ ରେସ୍ପନ୍ସିବିଲିଟି, ଦାୟିତ୍ୱ କିଏ ନେବ? ବହୁତ ବର୍ଷ ହେଲା ଆକାଉଣ୍ଟେବିଲିଟି କୋଉଠି ନା କୋଉଠି ପଳେଇ ଯାଇଛି, ଯେଉଁଟା ଅନେକ ବର୍ଷ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆକାଉଣ୍ଟେବିଲିଟିଟା ଗୋଟେ ଫିକ୍ସ ହେଲା। ଏଠି କୌଣସି ବ୍ୟକ୍ତିକୁ ଆକ୍ଷେପ କରାଯାଉନି, ଏଠି ହେଉଛି ବ୍ୟବସ୍ଥାକୁ ଆକ୍ଷେପ କରାଯାଉଛି, ଯେଉଁ ବ୍ୟବସ୍ଥା ଆମକୁ କହୁଛି ଯେ ଯେଉଁ ଲୋକଙ୍କ ପାଇଁ ସ୍ୱାର୍ଥ ପାଇଁ ଆମେ ଯାଇ ବସୁଛନ୍ତି, ଲୋକଙ୍କର ସ୍ୱାର୍ଥ ସାଧନ କରିବା, ରାଜ୍ୟର ଉନ୍ନତି ହେବ, ଆଉ ବିଧାନସଭାରେ ବସୁଛନ୍ତି ଆଉ ତା ସହିତ ଶପଥ ପାଠ କରି ମନ୍ତ୍ରୀ ପଦର ଦାୟିତ୍ୱ ନେଉଛନ୍ତି, ଯେତେବେଳେ ଆମେ ସେ ଦାୟିତ୍ୱଟା ପ୍ରପରଲି ବହନ କରିପାରିବାନି, ଆମର ନୈତିକତା ଦୃଷ୍ଟିରୁ ଆମେ ସେଠୁ ଓହରିଯିବା ଉଚିତ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ଜାଗାରୁ ହଟେଇ ଦେବା ଉଚିତ।
ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଲେ, କିନ୍ତୁ ବର୍ତ୍ତମାନ କିଏ ଏମିତି ବହି ଛାପିଲେ? ସାଧାରଣତଃ ଜେରକ୍ସ କଲା ମାନେ ଆମେ ବାରମ୍ବାର ଦେଖୁଛେ କାଳେ ଭୁଲ ହେଲା କି, କିନ୍ତୁ ଏମିତି କ'ଣ ଅଣ ଓଡ଼ିଆଙ୍କୁ ଦାୟିତ୍ୱ ଦିଆଯାଇଛି ନା ଆଉ କ'ଣ ଆ ଭିତରେ ରହିଛି ଯୋଉଥିପାଇଁ ଏ ଭୁଲର ଦାୟୀ ବୋଲି କୁହାଯିବ?
କଥା ହେଲା ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛୁ। ଓଡ଼ିଆ ମାଧ୍ୟମକୁ ଯେଉଁ ଶିକ୍ଷା ପଦ୍ଧତିଟା ଥିଲା, ସେ ପଦ୍ଧତିଟା ଆପଣଙ୍କର ଆଜିକୁ 20 ବର୍ଷ ହେଲା ସେଟାକୁ ନଷ୍ଟ କରାହେଇଗଲା, ଯାହାଫଳରେ ଆପଣ ଓଡ଼ିଆ ମିଡ଼ିୟମରେ ଆଉ ପାଠ ପଢ଼େଇ ପାରିଲା ଭଳିଆ ବ୍ୟବସ୍ଥା ନାହିଁ, ଯେଉଁଠି ସରକାରୀ ଅଫିସରଙ୍କର ମଧ୍ୟ ପିଲା ପାଠ ପଢ଼ୁଥିଲେ, ସାଧାରଣ ଲୋକଙ୍କର ପିଲା ପାଠ ପଢ଼ୁଥିଲେ। ଫଳରେ ବିଦ୍ୟାଳୟରେ କେବେ ଆପଣ ଦେଖିବେ ପିଲାଙ୍କ ଭିତରେ ଗୋଟେ ତାରତମ୍ୟର ଭେଦଭାବ ଆସୁନଥିଲା। ଆମେ ସେଇ ଜିନିଷ ଏଥିରେ ମଧ୍ୟ ଲେଖିଛୁ ଯେ ବର୍ତ୍ତମାନ ସରକାରୀ ଚାକିରିଆ ଯେତେବେଳେ ତାଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବେ, ସ୍କୁଲର ବିଦ୍ୟାଳୟର କ୍ୱାଲିଟି ଏଜୁକେସନ୍ ହେବ, ବିଦ୍ୟାଳୟର ମାନ ମାନେ ବୃଦ୍ଧି ପାଇବ। ଆଉ ଏବେ ଯେଉଁ ଆପଣ ଦେଖୁଛନ୍ତି ଆମର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆମ ଓଡ଼ିଆ ପାଠ୍ୟପୁସ୍ତକରେ 1678 ଭୁଲ, ଏଇଟା ଜଘନ୍ୟ ଅପରାଧ। ଯଦି ଆମେ କହିବା ଏଥିପାଇଁ ଆକାଉଣ୍ଟେବିଲିଟି ନାହିଁ, ଏଥିପାଇଁ ଯଦି ମନ୍ତ୍ରୀ ପ୍ରେସ୍ ମିଟ୍ କରି ନିଜର ଭୁଲ ସ୍ୱୀକାର କରିଲେ ନାହିଁ, ତାହେଲେ ଆମେ କ'ଣ କହିବା? ଏଇ ଯେଉଁ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏଠି ଆପଣଙ୍କର ଗଣତନ୍ତ୍ର ଚାଲିଛି, ସମ୍ବିଧାନର ସାମ୍ବିଧାନିକ ବ୍ୟବସ୍ଥା ଚାଲିଛି ନା ଲୋକତନ୍ତ୍ରର ଉପରେ ହାସ୍ୟାସ୍ପଦ ସ୍ଥାପନ କରିଛନ୍ତି, ଗୋଟେ ହାସ୍ୟର ସ୍ତମ୍ଭ ସ୍ଥାପନ କରିଛନ୍ତି ମନ୍ତ୍ରୀ? ଏଇଟା ହେଉଛି ଜନସାଧାରଣ ନିଷ୍ପତ୍ତି ନେବେ। ଆଉ ଏ ମନ୍ତ୍ରୀ ନୈତିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇସ୍ତଫା ଦେବା ଉଚିତ। ଯଦି ସେ ଇସ୍ତଫା ନ ଦେବେ, ଏଇ ଲୋକ ହିଁ ତାଙ୍କୁ ଗାଦିଚ୍ୟୁତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।